ବାଲି ଗାଡ଼ି ଜବତ। କୋଚିଳା ନଦୀରୁ ବାଲି ନେଇ ଆସୁଥିବା ପ୍ରାୟ 8ଟି ବାଲି ଗାଡ଼ିକୁ ଜବତ କରିଛି ଧୁସୁରୀ ପୋଲିସ। ସମସ୍ତ ଗାଡ଼ି ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ରହିଛି। ସିଟି ବସ୍ରେ ଲାଗିଲା ନିଆଁ। ବସ୍ଟି ଭୁବନେଶ୍ୱର ଭରତପୁର ଅଭିମୁଖେ ଯାଉଥିବା ବେଳେ ନିଆଁ ଲାଗିଥିଲା। ଏଥିରେ ଥିବା 30ରୁ ଅଧିକ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳର ରାମଚନ୍ଦ୍ରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ବୃନ୍ଦାବନ ମୁଦୁଲିଙ୍କ ବାଡ଼ିରେ ଥିବା ପ୍ରାୟ 30,000 ନଡ଼ା ଗଦାରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ସତ୍ୟନାରାୟଣ କୁଷ୍ଠ ସେବା ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ନୀଳାଦ୍ରି ନିଳୟରେ ନୂତନ ଘର ନିର୍ମାଣ ବନ୍ଦ ସହ ସେହି ଜାଗାରେ କୁଷ୍ଠରୋଗୀଙ୍କ ନିମନ୍ତେ ପୁନଃ କୁଟୀର ଶିଳ୍ପ ସ୍ଥାପନ ଲାଗି ସରକାରଙ୍କୁ ଦାବିପତ୍ର ଜରିଆରେ ଗୁହାରି କରିଛନ୍ତି।
ବହୁତ ଅସୁବିଧା। 5 ବର୍ଷ ହେଲା ଏଠି ଦୌଡ଼ି ଦୌଡ଼ିକି କିଛି ହେଉନି। ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଆଉ ଗୋଟେ ଆମର ଆଶ୍ରମଟାକୁ ଆମର ସାକୁ ବି ସିଏ କୁଆଡ଼େ ଗଲା। ଏବେ ଗୋଟେ ନୀଳାଦ୍ରି ନୀଳ କରିକିରି ସେଠି ଗୋଟେ ଆମ ନାଁରେ ଯେଉଁ ଇଏ ମାରିକି, ପୋଷ୍ଟର ମାରିକି ସେଠିକି ସବୁ ଯାଉଛି, ଆମେ କିଛି ପାଇବାର ନାହୁଁ।
ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ଦାବି। ଏନେଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଠଣାପଲ୍ଲୀ ଗ୍ରାମବାସୀ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବୋଲଗଡ଼ ଠଣାପଲ୍ଲୀ ଗାଁର ଜନୈକ ବ୍ୟକ୍ତି ଗ୍ରାମର କିଛି ସରକାରୀ ଜାଗା ଜବରଦଖଲ କରି ଘର କରିଥିବା ଅଭିଯୋଗ ହୋଇଛି। ଘଟଗାଁକୁ ଏନ୍ଏସି ମାନ୍ୟତା ଦାବି। ବିଜେପି ପକ୍ଷରୁ ଘଟଗାଁକୁ ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଶତାଧିକ ବିଜେପି କର୍ମୀ ଓ ନେତା ସାମିଲ ହୋଇ ବ୍ଲକ ସମ୍ମୁଖରେ ଏନ୍ଏସି ଘୋଷଣା ଦାବିରେ ନାରାବାଜି ଦେଇଥିଲେ। ପୁରୀ କୁମ୍ଭାରପଡ଼ା ଆଞ୍ଚଳିକ ମହିଳା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରଦତ୍ତ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ନିବେଦନ କରିଛନ୍ତି କୁମ୍ଭାରପଡ଼ା ଆଞ୍ଚଳିକ ମହିଳା ସଂଘ।
ଖାତା ଖତିଆନ ନାହିଁ। ସେ ଗ୍ରୁପ୍ ଗୁଡ଼ାକ ଆଧାର କାର୍ଡ଼ ନଥାଇକିରି ବି ଗ୍ରୁପ୍ ତିଆରି ହେଇଛି, କିନ୍ତୁ ଆମର ବହୁ ପୁରୁଣା ଗ୍ରୁପ୍, ରେଜିଷ୍ଟ୍ରେସନ ଗ୍ରୁପ୍, ଆମର ସବୁ ପ୍ରକାର ମାନେ ଅଛି, ପ୍ରମାଣପତ୍ର ଅଛି, କିନ୍ତୁ ଆମର ଗ୍ରୁପ୍ କିଛି ପାଇପାରୁନି।
ଆମର ସବୁ କିଛି ଥାଇକି, ଆମେ ପୁରୁଣା ଗ୍ରୁପ୍ ହେଇ, ଆମ ରେଜିଷ୍ଟ୍ରେସନ ଗ୍ରୁପ୍ ହେଇକି ଆମେ କୌଣସି ଫେସିଲିଟି ଗଭର୍ଣ୍ଣମେଣ୍ଟରୁ ପାଉନାହୁଁ। କିନ୍ତୁ ଯେଉଁମାନଙ୍କର କିଛି ବି ନାହିଁ, ସେମାନେ ସବୁ କିଛି ପାଉଛନ୍ତି। ଘରେ ଘରେ ପଶିକି ସେମାନେ କ'ଣ କ'ଣ ସବୁ ଯୋଜନାର ଫାଇଦା ଉଠାଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାମଡେରା ପଞ୍ଚାୟତରେ ମୋବାଇଲ ଟାୱାର ନିର୍ମାଣ ଦାବି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦାବି ପୂରଣ ନ ହେବାରୁ ପଞ୍ଚାୟତର 300ରୁ ଅଧିକ ଲୋକ ଏନେଇ ସୁନ୍ଦରଗଡ଼ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁ ଅଛି ଟୋଟାଲି ତାହେଲେ କେନ୍ସି ଜାଗାରେ ତାହେଲେ ଟାୱାର ଲାଗୁନାହିଁ। ସେଠି ହାଇସ୍କୁଲ ଅଛି, ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପଞ୍ଚାୟତ ଅଛି, ଏମ୍ ଇ ସ୍କୁଲ ସବୁ ଅଛି। ସେଠି ଟୋଟାଲି କେନ୍ସି ତାହେଲେ ଲାଗୁନି। ଆମେ ଜଙ୍ଗଲରେ ଗଛ ଉପରେ ବି ଚଢ଼ିକରି ତାହେଲେ ସେ କଥାବାର୍ତ୍ତା କରୁଛୁ।
ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ପକ୍ଷରୁ ବିଭିନ୍ନ ଦାବି। ଏନେଇ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଫନିରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦାବିରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଥିଲା।
2019 ମସିହା ଯେଉଁ ମେ 3 ତାରିଖରେ ହେଇଥିଲା ମହାବାତ୍ୟା, ତା ପରଠାରୁ ଆମେ ଏଇ ଯେଉଁ ଆନ୍ଦୋଳନ ଚଲେଇଛୁ। ମୁଖ୍ୟତଃ ପ୍ରଥମ କଥା ହେଲା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଗୋଟେ ସୁରକ୍ଷିତ ଆବାସିକ ଗୃହ, ଡିଜାଷ୍ଟର ରେଜିଲିଏଣ୍ଟ ହାଉସ୍ ଦେବା ପାଇଁ।
ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଜିଲ୍ଲାର ତିନିଟି ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ସାମିଲ ସହ ଅନେକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସମେତ ରେଳ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ସଭାପତି ହେଲେ ରାକେଶ ଜେନା। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ବିଜୟ କୁମାର ପରିଡ଼ା, ସମ୍ପାଦକ ଭାବେ ବିଶ୍ୱରଞ୍ଜନ ପଲାଇ, ସହ ସମ୍ପାଦକ ସୁଧୀର କୁମାର ଜେନା ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଟ୍ରକ୍ ମାଲିକମାନେ କିପରି ଲାଭବାନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ରାକେଶ ପ୍ରକାଶ କରିଛନ୍ତି।
ସଭ୍ୟମାନଙ୍କୁ ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି, ଯେତେବେଳେ ପ୍ରଚାର କରୁଥିଲି, ଯେତେବେଳେ ଯାହା ଦେଇଥିଲି ପ୍ରତିଶ୍ରୁତି, ତାହା ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଏବଂ ଯେଉଁ ଆମର ଗାଡ଼ି ଗୁଡ଼ିକର ବ୍ୟବସାୟ ଆଜି ନଷ୍ଟ ହୋଇଯାଇଛି, ଆଜି ବାହାର ଗାଡ଼ି ଆସି ଲୋଡ଼୍ କରୁଛନ୍ତି, ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ ହୋଇପାରୁନାହାନ୍ତି, ସେଇଟା ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଭଦ୍ରକ ବ୍ଲକ ଅଧୀନସ୍ଥ ଇଚ୍ଛାପୁର ନିକଟସ୍ଥ ମାଳିଅରୁଆ ଗାଁରେ ସାଂସ୍କୃତିକ ମହୋତ୍ସବ 2024 ଧୁମଧାମରେ ପାଳିତ ହୋଇଛି। କୁଣ୍ଡିକାଳୀ ସରସ୍ୱତୀ ପୂଜା କମିଟି ପକ୍ଷରୁ ମହୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଡେପ୍ୟୁଟି କଲେକ୍ଟର, ଡିଏସ୍ପି, ବରିଷ୍ଠ ସାମ୍ବାଦିକ ପ୍ରମୁଖ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଭାବରେ ଏହାକୁ ଆୟୋଜନ କରିଛନ୍ତି। ବହୁତ କୁନି କୁନି ପ୍ରତିଭାଙ୍କୁ ସେମାନେ ଏ ମଞ୍ଚ ପ୍ରଦାନ କରିଛନ୍ତି। ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ସେ କୁନି କୁନି ପ୍ରତିଭାମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେ ସ୍ଥାନ ପାଇବା ଦରକାର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଣ୍ଡରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ, ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ରାଜେଶ କୁମାର ଅଗରୱାଲ, ଜିଲ୍ଲା ବିଜେପି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଅଞ୍ଚଳର ବହୁ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
କଣ୍ଟାବାଞ୍ଜିରେ ଗୋଟେ ଅଣ୍ଡର ବ୍ରିଜ୍ର ଉଦ୍ଘାଟନ ହେଲା। ମାନ୍ୟ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ତାକୁ ଉଦ୍ଘାଟନ କରିଥିଲେ। 12 1 ନମ୍ବର, 15, 16 ନମ୍ବର କେତେଟା ୱାର୍ଡ଼ର ଲୋକେ ଏହାର ଲାଭ ହେବା।
ଅନୁଗୁଳ ଜିଲ୍ଲା ବିଜୁ ମଇଦାନରେ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 11 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
10,000 ଟଙ୍କା ସ୍କଲାରସିପ୍ ପାଇଲି, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଏଲିଜିବଲ୍ ଏବଂ ସାର୍ ଆମକୁ ବହୁତ ସାରା ଜିନିଷ ପଚାରିଲେ ଯେ ଆପଣଙ୍କର କ'ଣ ଅସୁବିଧା, କ'ଣ ସୁବିଧା। ତେଣୁ ମୁଁ ମଧ୍ୟ କହିଲି ଯେ ଆମେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ସ ଆମ ପାଖରେ ନାହିଁ, କିନ୍ତୁ ସାର୍ କହିଲେ ବହୁତ ଜଲ୍ଦି ସେଇଟା ବି ଆଭେଲେବଲ୍ ହେଇଯିବ ଆଉ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ୱାର୍କସପ୍ ମଧ୍ୟ ଖୋଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମର ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ। ରାଜ୍ୟ ସାମାଜିକ ମଙ୍ଗଳ ବୋର୍ଡ ଦ୍ୱାରା ବାଲ୍ୟ ବିବାହ ଏବଂ ମହିଳା ଛୁଆ ଚାଲାଣ ସମ୍ପର୍କରେ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ଢେଙ୍କାନାଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏବଂ ଆମ ଲୋକ ଆମ ରାଜ୍ୟରେ ରହି କର୍ମଯୋଗୀ ହେବେ, ଏ କାର୍ଯ୍ୟକ୍ରମ ଯେଉଁ ହୋଇଛି, ମହିଳାମାନେ ବି ସଶକ୍ତିକରଣ ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମୋର ମତ ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ଝିଅର ବାପା, ପୁଅର ବାପା ନିଜକୁ ନିଜେ କମ୍ପ୍ରମାଇଜ ନ କରି ଶିଶୁ ବିବାହ କରିବା ପାଇଁ ଯେଉଁ ଏନକରେଜ କରୁଛନ୍ତି ପୁଅ ଝିଅ, ସେମାନେ ନିବୃତ୍ତ ରହିବା ଉଚିତ।
ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀକ୍ଷେତ୍ର ସେବା ସମିତି ପକ୍ଷରୁ ସାମୂହିକ ନିଃଶୁଳ୍କ ବ୍ରତୋପନୟନ କରାଯାଇଛି। ପୁରୀ ଲୋକନାଥ ରୋଡ ସ୍ଥିତ ଗୁଡ଼ିଆ ବଗିଚାରେ ଅନୁଷ୍ଠାନ ପକ୍ଷରୁ ବ୍ରତୋପନୟନ କରାଯାଇଛି।
ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ବା ନ ହଉ ସବଳ ବି, ଯିଏ ଚାହିଁଲା ପୁରୁଷୋତ୍ତମ କ୍ଷେତ୍ରରେ କରିବା ପାଇଁ ବ୍ରତର, ଆମ ସାଙ୍ଗରେ ଯୋଗାଯୋଗ କଲା। ଆମ ତରଫରୁ ନିଃଶୁଳ୍କରେ, ଆମେ ପଇସାଟା ତାଙ୍କମାନଙ୍କଠୁ ଗ୍ରହଣ କରୁନାହୁଁ, ସବୁ ଆମେ ହାତରୁ ଖର୍ଚ୍ଚ କରିକିରି କରୁଛୁ।
ବୌଦ୍ଧ ଜିଲ୍ଲା ମାଉସୀମା ଗୋଷ୍ଠୀ କେନ୍ଦ୍ରରେ ଆମ ଡାକ୍ତରଖାନା ଉଦ୍ଘାଟିତ ହୋଇଛି। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ବହୁତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ରୂପାନ୍ତରୀକରଣ ହେଇଛି। ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ କାର୍ଯ୍ୟକାରୀ କରିବାରେ ସହାୟକ ହେବ।
ଅମୃତ ଭାରତ ଯୋଜନାରେ ଯୋଡ଼ି ହୋଇଛି କେନ୍ଦୁଝର ରେଳ ଷ୍ଟେସନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ ଓ ଲୋକାର୍ପଣ କରିଛନ୍ତି। ଏଥିରେ ବିଧାୟକ ନାଉରୀ ନାୟକ ଏବଂ ସୁକାନ୍ତ କୁମାର ନାୟକ, କେନ୍ଦୁଝରଗଡ଼ ନଗରପାଳ ନିକୁ ସାହୁ, ରେଳ ବିଭାଗର ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
554ଟି ରେଳ ଷ୍ଟେସନର ଅପଗ୍ରେଡେସନ୍ କରିବା ପାଇଁ ଶିଳାନ୍ୟାସ କରାଗଲା ଏବଂ କେନ୍ଦୁଝର ରେଲୱେ ଷ୍ଟେସନର ମଧ୍ୟ ଏଥିରେ ସାମିଲ ଅଛି ଅପଗ୍ରେଡେସନ୍ ହେବାରେ। ଆଉ କେନ୍ଦୁଝର ରେଲୱେ ଷ୍ଟେସନରୁ ମଧ୍ୟ ଆଗାମୀ ଦିନରେ ସିଧାସଳଖ ଦିଲ୍ଲୀ ଯିବା ପାଇଁ ମଧ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଘୋଷଣା ରେଳମନ୍ତ୍ରୀ କରିସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ପାଇଁ ଇଏ ଗୋଟିଏ ଖୁସିର ଖବର।
ରାଜ୍ୟପାଳ ରଘୁବର ଦାସଙ୍କ କଳାହାଣ୍ଡି ଗସ୍ତରେ ଆସି ମା ମାଣିକେଶ୍ୱରୀ ମନ୍ଦିରରେ ଦର୍ଶନ କରିଥିଲେ। ପରେ ଭବାନୀପାଟଣାରେ ଥିବା ନେହେରୁ ସଦନ ଦ୍ୱାରା ପରିଚାଳିତ ଅନ୍ଧମୁକ ବଧିର ସ୍କୁଲ ପରେ ପାଷ୍ଟିକୁଡ଼ି ସିଏଚ୍ସି ପରିଦର୍ଶନ କରିଥିଲେ। ପାଷ୍ଟିକୁଡ଼ି ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ପରିଦର୍ଶନ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 42 ଅଭିଯୋଗ ଗ୍ରହଣ କରାଯାଇଛି। ଅଭିଯୋଗ ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏସ୍ଡିପିଓ ସୁଦର୍ଶନ ଗଙ୍ଗେଇ, ଏସିଏଫ୍ ପ୍ରଭାତ କୁଅଁର ପ୍ରମୁଖ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ନିଶା କାରବାର ସମ୍ପର୍କିତ ମାମଲାରେ ଫେରାର ଥିବା ଅଭିଯୁକ୍ତ ଗିରଫ। ଗୁରୁଗ୍ରାମ ଜିଲ୍ଲା ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡ୍ର ୱାଣ୍ଟେଡ୍ ତାଲିକାରେ ଥିଲା ସୁରେନ୍ଦ୍ର ଆଲିଆସ୍ ଗବ୍ଦୁ। କଟକ ଆରପିଏଫ୍ ପୋଲିସ ହାତରେ ଧରାପଡ଼ିଲା ଫେରାର ଅପରାଧୀ। ପୁରୁଷୋତ୍ତମ ଏକ୍ସପ୍ରେସରୁ ଧରି ଅଭିଯୁକ୍ତକୁ ଗୁରୁଗ୍ରାମ ପୋଲିସକୁ ହସ୍ତାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ମୁଖ୍ୟ ବସ୍ଷ୍ଟାଣ୍ଡର ଯାତ୍ରୀ ବିଶ୍ରାମାଗାରରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଯୁବକଙ୍କର ପରିଚୟ ମିଳିନି। ଘଟଣାସ୍ଥଳରେ ପୋଲସରା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ହୁମା ଗାଁର ଦୀପକ ସାହୁଙ୍କ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଏହାସହ ବିନା କାରଣରେ ଦୀପକକୁ ଅଟକ ରଖିବାକୁ ବିରୋଧ କରି ଫାଣ୍ଡି ଘେରାଉ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ରମ୍ଭା ଥାନା ଅଧିକାରୀ, ଛତ୍ରପୁର ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଗାଁ ଲୋକ।
ଫାଣ୍ଡି ଯେଉଁ ଅଫିସର ଦେବଦତ୍ତ ପ୍ରିୟଦର୍ଶନୀ ଯେଉଁ ଅଛନ୍ତି, ଯେଉଁଭଳି ଭାବେ ଏଠି ଗୁଣ୍ଡା ଶାସନ କରୁଛନ୍ତି, ଯେଉଁମାନେ ମାନେ ଅନୈତିକ କାମରେ ଯେଉଁ ଲିପ୍ତ ରହୁଛନ୍ତି, ଗଞ୍ଜେଇ ବଟି ଆଦାୟ କରି, ମଦ ବଟି ଆଦାୟ କରି ଏବଂ ଯେଉଁ ସିଜ୍ କରାଯାଇଥିଲା ମଦ ମଧ୍ୟ, ସେ ମଧ୍ୟ ମଦ ମଧ୍ୟ ବିକ୍ରି କରିଦେଇଛନ୍ତି ଏବଂ ଯେଉଁ ନିରୀହ ଲୋକମାନଙ୍କୁ ମିଛ କେସ୍ରେ ଲୋକମାନଙ୍କୁ ଫସାଇ ଦିଆଯାଉଛି।
ଗୋଟେ 17 ବର୍ଷର ଗୋଟେ ପିଲାଟି +2 ପଢ଼ୁଛି, ମାଇନର ପିଲାଟା, ତାକୁ ଆଣିକି ତାକୁ ଗୋଟେ କେସ୍ ଭିତରେ ପୁରେଇ ତାକୁ ଆଣିକି ବାଡ଼େଇଛନ୍ତି। ଏ ନିୟମ ନାହିଁ ଯେ ତାକୁ ଆଣି ବାଡ଼େଇବାଟା। ସେ ଯାହା କଲା କି ଆଲୋଚନା କରିବା କଥା, ଇନକ୍ୱାରି କରିବା କଥା, ତାକୁ ଆଣି ନିର୍ଦ୍ଦମ ବାଡ଼େଇଛି।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଜୁଡ଼ିଆଲାଞ୍ଜି 19 ତାରିଖରେ ଘରୁ ମା ଓ ପୁଅର ମୃତଦେହ ମିଳିବା ଘଟଣା। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତକ ଚୁଡ଼ିଆଲାଞ୍ଜିର ନୀଳବେଣୀ ଏବଂ ତାଙ୍କ ପୁଅ। ପୁରୀ ଜିଲ୍ଲାର ରେବଣୀ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ହେଲିପ୍ୟାଡ୍ ପଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଭିସି ମାଧ୍ୟମରେ ଆମ ହସ୍ପିଟାଲ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ 15ଟି ଜିଲ୍ଲାର ପ୍ରାୟ 66ଟି ସରକାରୀ ଚିକିତ୍ସାଳୟକୁ ରୂପାନ୍ତରୀକରଣ କରାଯାଇଛି।
ଅମୃତ ଭାରତ ଯୋଜନାରେ ସାମିଲ ହେଲେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଳ ଷ୍ଟେସନ। ଏହାସହ ଜିଲ୍ଲାରେ 10ରୁ ଅଧିକ ରେଳ ଫାଟକରେ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ଶିଳାନ୍ୟାସ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିଛନ୍ତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଆମ ହସ୍ପିଟାଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏଥିରେ ପାର୍କ, ହର୍ବାଲ ଗାର୍ଡେନ, ଆଲୋକୀକରଣ ଭଳି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି।
ସେଠି ଆମେ ନୂତନ ମେଡିକାଲକୁ ଯାଇଥିଲୁ। ନୂତନ ମେଡିକାଲରେ ଦେଖିକି ଆମେ ଆଚମ୍ବିତ ହେଇଗଲୁ। ସେଠି ଯୋଉ ପାର୍କ ହେଇଛି, ତାହା ଦେଖିଲେ ତାର ବର୍ଣ୍ଣନା କରିହେବ ନାହିଁ। ସେଠି ଗୋଟେ ହର୍ବାଲ ଗାର୍ଡେନ କରାଯାଇଛି। ତାର ସବୁ ମେଡିସିନର ସେ ସବୁ ଟ୍ରିର ନାଁ ବି ଲେଖା ହେଇଛି। କାନ୍ଥରେ ସବୁ ଟ୍ରିର ଉପକରଣ କଣ କଣ ଖାଇଲେ କଣ ହେବ, ସେଟା ବି ସବୁ ଲେଖାଯାଇଛି। ସେଠି ଯାଇକି ଲୋକ ପଢିପାରିବେ। ବଡ ପାର୍କିଂ ବି ହେଇଛି।
କୋଲ୍ଡଡ୍ରିଙ୍କ୍ସରେ ନିଶା ଟାବ୍ଲେଟ୍ ଦେଇ ରାସ୍ତାକଡ଼ ଫେରିବାଲା ଓ ଫଳ ବ୍ୟବସାୟୀଙ୍କଠାରୁ ଲୁଟ୍ କରୁଥିବା ଲୁଟେରା ଗିରଫ। କଟକ ବାଦାମବାଡ଼ି ପୋଲିସ ତଦନ୍ତ କରି ଲୁଟେରା ପ୍ରମୋଦ କୁମାର ଦାସଙ୍କୁ ଗିରଫ କରିଛି। ତା ନିକଟରୁ 7000 ଟଙ୍କା, 153 ପିସ୍ ଟ୍ୟାବ୍ଲେଟ୍, 5ଟି ମୋବାଇଲ ଜବତ କରିଛି ପୋଲିସ।
19 ତାରିଖ ଘଟଣା, 20 ତାରିଖ ଆମେ ରିପୋର୍ଟ ପାଇଲୁ। କିନ୍ତୁ ତଥାପି ଆମ ପାଖରୁ ଇଣ୍ଟେଲିଜେନ୍ସ ଇନଫର୍ମେସନରୁ ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଯିଏ ଆସିଥିଲେ ସୁରେନ୍ଦ୍ର ପ୍ରଧାନ ବୋଲି, ସୁରେନ୍ଦ୍ର ପ୍ରଧାନ ବ୍ୟକ୍ତି, ତାଙ୍କ ବାପାଙ୍କୁ ଏ ଘଟଣାଟି ହେଇଥିଲା। ସେ ବାପା ଆଉ ପୁଅ ତାଙ୍କର ବସିକି ବାଦାମବାଡ଼ିରେ ସେମାନେ ଫଳ ବିକ୍ରି କରନ୍ତି। ସେ ଏ ଘଟଣାଟି ସମ୍ପର୍କରେ ଜଣାଇଥିଲେ। ମୁଁ ତତ୍କ୍ଷଣାତ୍ ତାଙ୍କୁ ମେଡ଼ିକାଲ ପଠାଇଥିଲୁ। ଆଟିଭାନ୍ ଟ୍ୟାବ୍ଲେଟ୍ସରେ, ଆଟିଭାନ୍ ଟ୍ୟାବ୍ଲେଟ୍ କୋଲ୍ଡ ଡ୍ରିଙ୍କରେ ପକେଇକି ସିଏ ଯାହା ସାମଗ୍ରୀ ରହିଲା।